समाप्रभ। निर्विघ्नं कुरु मे देव सर्वकार्येषु सर्वदा। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଦେବମୁମାପତି ସୁରଗୁରୁଂ ବନ୍ଦେ ଜଗତକରଣं ବନ୍ଦେ ପୁନ୍ନଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଂ ଶଙ୍କରम्। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ॐ କ୍ଲିଂ କୃଷ୍ଣାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସମସ୍ତେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଜି ଆମେ ପାଠ କରିବା ବୈଶାଖମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟ। ଆପଣମାନେ ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣି ସାରିଛନ୍ତି, ନିଶ୍ଚିତ ଭାବରେ ବୁଝିପାରିଥିବେ। ବହୁତ ସୁନ୍ଦର ସରଳ ଭାଷାରେ ବଳରାମ ଦାସ ଏଠାରେ ଲେଖିଛନ୍ତି, ଯେଉଁଟାକି ସ୍କନ୍ଦ ପୁରାଣରୁ ଆସିଛି। ସେଇଟା ବୈଶାଖମାହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି ବଳରାମ ଦାସ। ଆଜି ଆମେ ପାଠ କରିବା ଷୋଡ଼ଶ ଅଧ୍ୟାୟ। ଚାଲନ୍ତୁ। ନାରଦ ଉବାଚ, ଶୁଣ ହେ ବିପ୍ରସୁତ ଦେବ, ବୈଶାଖ ଧର୍ମକୁ କହିବ। ଏ ଯେବେ ସର୍ବଧର୍ମ ସାର, କହିବା ହେଉ ମୋ ଆଗର। ଶୁଣିଣ ସୁତ ଦେବ କହି, ଶୁଣ ରାଜନ ମନ ଦେଇ। ପୂର୍ବେ ହୋ ପାଞ୍ଚାଳ ଦେଶରେ ଥିଲା ଯେ ଏକ ନୃପବରେ। ତା ପୁତ୍ର ଧର୍ମରେ ଅଳସ, ପିତା ଅନ୍ତରେ ସେ ନରେଶ। ପୂର୍ବ ଧର୍ମରେ ସେ ନୃପତି ପାଳନ କରୁଥିଲା କ୍ଷିତି। ଦେଖ ତାହାର କର୍ମଦୋଷ, ଅଙ୍ଗରେ ଆବୋରିଲା କ୍ଲେଶ। ଯେତେକ ଅଶ୍ୱଗଜ ଥିଲା, କର୍ମର ବଳେ ନାଶ ଗଲା। ସେ ଦେଶେ ପଡ଼ିଲା ଦୁର୍ଭିକ୍ଷ, ପଳାଇ ଗଲେ ରାଜ୍ୟଯାକ। ରାଜାର ଦେଖିଣ ଅବଶ, ଶତ୍ରୁ ହୋଇଲେ ପରବେଶ। ରାଜା ସଙ୍ଗତେ ଯୁଦ୍ଧ କଲେ, ଜିଣିଣ ଭଣ୍ଡାର ଲୁଟିଲେ। ସେ ରାଜା ଜାଣି ପଳାଇଲେ, ପର୍ବତ ଉହାଡ଼େ ଲୁଚିଲେ। ନିତ୍ୟ ଭ୍ରମନ୍ତି ପର୍ବତରେ, ଫଳ କନ୍ଦମୂଳ ଆହାରି। 350 ବରଷ ବନରେ ବୁଲିଲା ନରେଶ। ଦିନେ ବସିଣ ରାଜା ରାଣୀ, ବିଚାର କଲେ ମନେ ଗୁଣି। ରାଜା ବୋଇଲେ ଶୁଣ ରାଣୀ, ଦୃଢ଼ ନୋହିଲା କର୍ମବାଣୀ। ଜନ୍ମ କର୍ମରେ ମୁଁ ବିଶୁଦ୍ଧ, ପିତା ମୋହର ଅବିରୋଧ। ଦେବତା ବ୍ରାହ୍ମଣେ ଭକତି, ପ୍ରଜାକୁ ପୁତ୍ର ସମ ପ୍ରୀତି। ବନ୍ଧୁ ସହୋଦର ଆଦର।
ନାହିଁ କାହାର ସଙ୍ଗେ ପର। କେବଳ ଅଭାଗ୍ୟ ହୋଇଲା, ଏଡ଼େ ସମ୍ପଦ କ୍ଷୟ ଗଲା। ଏମନ୍ତ ବିଚାରି ଗମନ୍ତେ, ପଥେ ଦେଖିଲେ ତପୋବନ୍ତେ। ମୁନିଙ୍କି ଦେଖି ରାଜା ରାଣୀ, ପାଦେ ପଡ଼ିଲେ ତତକ୍ଷଣି। ଦେଖି କଦ୍ରମ ମୁନିବର, ରାଜାଙ୍କୁ ପୁଛିଲେ ଉତ୍ତର। କି ହୋ ପାଞ୍ଚାଳ ଦେଶ ରାୟ, କି ଅର୍ଥେ କରୁ ତୁ ବିନୟ? ଶୁଣି ବୋଇଲେ ନରବର, କି କର୍ମେ ଏତେ ଦୁଃଖ ମୋର? ଅଧର୍ମ ବୋଲି ନ ଜାଣଇ, ପ୍ରଜାଙ୍କୁ ସମାନେ ପାଳଇ। କି ଦୋଷେ ଧନ ଭଣ୍ଡାର, ଶତ୍ରୁ ମିଳି ନ କଳେ ଜୁର। ମୁନି ବୋଲନ୍ତି ଶୁଣ ରାୟେ, ତୋ ପୂର୍ବ ଦୋଷ ଗଲା କ୍ଷୟେ। ତୁ ପୂର୍ବ ଜନ୍ମେ ବ୍ୟାଧ ଘରେ ଜନ୍ମିଲୁ ଗୋପାଳ ଦେଶରେ। ଅରଣ୍ୟେ ଲୁଚି ବସିଥାଉ, ମନୁଷ୍ୟ ମାରି ଧନ ନେଉ। ଦିନେ ସେ ବନେ ବଣିଜାରେ, ମନୁଷ୍ୟ ବଚନ ଆକାରେ। ଯାନ୍ତେଣ ଦୁର୍ଗମ ପଥରେ, ପଥେ ମିଳିଲେ ମୁନିବରେ। ହସ୍ତରେ ଦଣ୍ଡ କମଣ୍ଡଳୁ, ସଙ୍ଗେ ଚଳିଲେ ତପଶୀଳ। ହୋଇଲେ ତପଶୀଳ ତ୍ରସ୍ତ, ନିରୋଧ କଲୁ ତାଙ୍କ ପଥ। ଧର୍ମ ଅଧର୍ମ ନ ବୁଝିଲୁ, ତାହାଙ୍କୁ ଶର ତୁ ବିନ୍ଧିଲୁ। ସେ ଶର ବାଜି ଏକ ବୈଶ୍ୟ, ତକ୍ଷଣେ ହୋଇଗଲା ନାଶ। ଧନ ତାହାର ବହି ନେଲୁ, ଆବରେ ବେଶେ ଗୋଡ଼ାଇଲୁ। ସେ ବୈଶ୍ୟ ପ୍ରାଣେ ଭୟ ପାଇ, ପସରା ଖୋଳରେ ଲୁଚଇ। ଗହନ ଅରଣ୍ୟେ ଲୁଚିଲା, ଭୟରେ ମୁନି ମୂର୍ଚ୍ଛା ଗଲା। ତକ୍ଷଣେ ତହିଁ ଆସି ଖରେ, ବୈଶ୍ୟକୁ ଖୋଜିଲୁ ବନରେ। ବନରେ ଅନେକ ଖୋଜିଲୁ, ନ ପାଇ ମୁନିଠାକୁ ଗଲୁ। ଦେଖିଲୁ ମୁନି ମୂର୍ଚ୍ଛିତରେ ପଡ଼ିଣ ଅଛନ୍ତି ଭୂମିରେ। ତାହାଙ୍କୁ ସଚେତ କରାଇ ପୁଛିଲୁ ବୈଶ୍ୟ ଗଲା କାହିଁ? ଜୀବନେ ଅଛି ଯେବେ ଆସ, ମିଥ୍ୟା ନ କହ ମୋର ପାଶ। ଯେବେ ନ ଦେବୁ ମୋତେ କହି, ତୋର ଶିର ଛେଦିବଇଁ ମୁହିଁ। ତା ଶୁଣି ମୁନି ଭୟ ଚିତ୍ତେ ବୋଇଲା ଗଲା ଏହି ପଥେ। ତୋତେ ସେ ଆନ ପଥେ କହି, ଅନ୍ତର ହେଲେ ତପି ସାଇଁ। ତପସ୍ୱୀ ଅରଣ୍ୟେ ରହିଲା, ବୈଶ୍ୟ ତା ଗୃହକୁ ଗମିଲା। ବ୍ୟାଧ ଖୋଜିଲା ଅରଣ୍ୟର, ନ ପାଇ ବୈଶ୍ୟ ବିପ୍ର ଘର। ନିଜ ଆଶ୍ରମକୁ ଚଳିଲା, ଅନେକ ବ୍ୟାକୁଳ ଯୋଇଲା। ଏରୂପେ ନାନା ପାପ କଲୁ, ନାନା ଅଧର୍ମ ଆଚରିଲୁ। ଏମନ୍ତ କେତେ ଦିନ ଗଲା, ତୋହର ଅନ୍ତକାଳ ହେଲା। ଯମ ଡଗର ବାନ୍ଧି ନେଲେ, ଯମ ଛାମୁରେ ନେଇ ଦେଲେ। କୋପେ ବୋଇଲେ ଜନ୍ତୁରାଣ, ବୁଝାଏ ପାପୀ ପାପ ପୁଣ୍ୟ। ଶୁଣିଣ ସେ ଚିତ୍ରଗୁପ୍ତ, କହିଲେ ଯମ ଆଗେ ତତ୍ତ୍ୱ। ଯମ ଆଜ୍ଞାରେ ତାକୁ ନେଇ ନରକେ ବହୁ ଦଣ୍ଡ ଦେଇ। ତଦନନ୍ତରେ ଜନ୍ତୁରାଣ ଶ୍ୱାନ ଶୃଗାଳେ ଦେଲେ ଜନ୍ମ। ତଦନ୍ତେ ହେଲୁ ଜନ୍ମ ତିନି,
ପୁଣି ଅନେକ ଭ୍ରମି ଯୋନି। ତଦନ୍ତେ ପାଞ୍ଚାଳ ଦେଶରେ ଜନ୍ମିଲୁ ଏକ ବିପ୍ର ଘରେ। ବିପ୍ରର କର୍ମ ଆଚରିଲୁ, ବୈଶାଖ ପ୍ରାତଃ ସ୍ନାନ କଲୁ। ବୈଶାଖ ଏକାଦଶୀ ଦିନ ଭାଗ୍ୟରେ ଲଭିଲୁ ମରଣ। ପାଞ୍ଚାଳ ଦେଶେ ରାଜା ଘରେ ଜନ୍ମ ହୋଇଲୁ ନୃପବରେ। ବୈଶାଖ
ଧର୍ମ ପାପ ଦୋଷ ଏ ଜନ୍ମେ ହୋଇଲା ପ୍ରବେଶ। ସେ ଦୋଷେ ଶତ୍ରୁ ଉପଗତେ ଧନ ଭଣ୍ଡାର କଲେ ହତ। ସମ୍ପଦ ନେଲେ ଜୋର କରି, ଦୁର୍ଭିକ୍ଷ ହୋଇଲା ସେ ପୁରୀ। ଏବେ ତୁ ଚଳ ନିଜ ଦେଶେ, ନୃପତି
ସିଂହାସନେ ବସ। କର ବୈଶାଖ ମାସେ ସ୍ନାନ, ପଥୁକୀ ଜନେ ଜଳଦାନ। ବିପ୍ରଙ୍କୁ ଅନ୍ନଦାନ ଦିଅ, କୂପ ପୁଷ୍କରିଣୀ ଖୋଳାଅ। ଏ ଧର୍ମ କର ଆଚରଣ, ଗତୁ ହୋଇବ ଲକ୍ଷେ ଗୁଣ। ସୁପୁତ୍ର ଜନ୍ମିବ ତୋହର, ତୋ ଅନ୍ତେ ହେବ ନୃପବର। ମୁନିଙ୍କ ମୁଖୁ ଏହା ଶୁଣି ଆନନ୍ଦ ହେଲେ ରାଜା ରାଣୀ। ତାହାଙ୍କ ଚରଣେ ପଡ଼ିଲେ, ନିଜ ରାଜ୍ୟକୁ ଚଳିଗଲେ। ବସିଲେ ରତ୍ନ ସିଂହାସନେ, ପାଦେ ଖଟିଲେ ପ୍ରଜାଜନେ। ବୈଶାଖ ଧର୍ମ ଯଥୋଚିତ ଆଚାର କଲା ନରନାଥ। ଦିନକୁ ଦିନ ବଳିଆର ରାୟେ ଖଟିଲେ ସେ ପୟର। ଯେତେକ ଧନ ନେଇଥିଲେ ଆଣି ତା ସତେ ଗୁଣ ଦେଲେ। ଯେ ବଣ ରାଜା ବଳିଆର
ସେ ଆସି ଖଟିଲେ ପୟର। ଉଜ୍ଜ୍ୱଳ ହେଲା ଗୋତ୍ର କୁଳ, ଲଭିଲା ଚତୁର୍ବର୍ଗ ଫଳ। ସୁପୁତ୍ରେ ହୋଇଲେ ଉତ୍ପତ୍ତି, ସାଧିଲେ ସପ୍ତ ଦ୍ୱୀପ ପୃଥ୍ୱୀ।
ଦିନକୁ ଦିନ ନୃପ ବଳା ବୈଶାଖ ଧର୍ମ ଇଷ୍ଟ କଲା। ଭଣ୍ଡାର ଲୁଟାଇଣ ଧନ, ଦିଅଇ ଜଳ ଛତ୍ର ଦାନ। ବୈଶାଖ ଧର୍ମ ଆଚରିଲା, ଜୀବନ୍ତେ ସ୍ୱର୍ଗ ଭୋଗ କଲା। ସେ ସୁତ ଦେବ ବିପ୍ର କହି, ଶୁଣ ମିଥିଳା ନୃପ ସାଇଁ। ତୁ ଏ ବୈଶାଖ ଧର୍ମ କର, ବସିବୁ ବୈକୁଣ୍ଠରେ ପୁର। ବୈଶାଖ ଧର୍ମ ଏ ନରେଶ, ଭାବେ ରାମ କଲା ପ୍ରକାଶ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ବ୍ରହ୍ମା ନାରଦ ସମ୍ବାଦେ ନାମ ଷୋଡ଼ଶାଧ୍ୟାୟ। ତେବେ ଇଏ ଥିଲା ଆମର ବୈଶାଖ ମାହାତ୍ମ୍ୟର ଷୋଡ଼ଶ ଅଧ୍ୟାୟର କଥା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଶୁଣି ସାରିଲା ପରେ ଏଇ କଥାଟିକୁ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ଆପଣ ଯେତେ ସେୟାର କରିବେ, ଆମର ହିନ୍ଦୁ ସନାତନୀ ଧର୍ମର ସମସ୍ତେ ଜାଣିବାକୁ ପାଇପାରିବେ। ଆଉ ଏଇ ବୈଶାଖ ମାହାତ୍ମ୍ୟରେ ଆଗରୁ ମଧ୍ୟ ଆମେ ଏଇ କଥାରେ ପଢ଼ିଛୁ ଯେ ଆପଣ ବୈଶାଖ ମାସ ପାଳନ କରିବେ, ଯାହା ଦାନ ପୁଣ୍ୟ ଯାହା ସବୁ କରିବାଟା ଯାହା, ଆଉ ବୈଶାଖ ମାହାତ୍ମ୍ୟ ଶୁଣିବେ କିମ୍ବା ପଢ଼ିଲେ ମଧ୍ୟ ସମଫଳ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଆପଣ ଶୁଣି ସାରିଲା ପରେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ପ୍ରଭୁଙ୍କର ନାମଟିଏ, ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଯୋଡ଼ି ହେଇକି ରହିଥାନ୍ତୁ। ବୈଶାଖ ମାହାତ୍ମ୍ୟର 30ଟି ଅଧ୍ୟାୟ 30 ଦିନରେ ଶୁଣିବାକୁ ପାଇବେ। ତେବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।